Hello student, welcome to my YouTube channel Study with Pushpa Miss. ଆଶା କରୁଛି ପିଲେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଅନର୍ସ କୋର୍ 9 ୟୁନିଟ୍ 1 ନାଟକ ପାର୍ଟଟା ଅଛି ବୋଲେ। ତୁମର ଫାଷ୍ଟ ୟୁନିଟ୍ରେ ଅଛି କ'ଣ ନା ବାବାଜୀ ନାଟକ ଆଉ ପରକଲମ ନାଟକ। ଆଜି ଆମେ ଆଲୋଚନା କରିବା ବାବାଜୀ ନାଟକ ଆଉ ପରକଲମ ନାଟକର 1 ମାର୍କ, 2 ମାର୍କ ଆଉ 5 ମାର୍କ। ତମର ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ ସେ ଅନୁସାରେ ପିଲେ ମୁଁ ତୁମ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଆଣିଛି ପଢ଼ିବ ସେ ଅନୁସାରେ। ଫାଷ୍ଟ କୋଶ୍ଚିନ୍ ଦେଖିବା, ଜଗମୋହନ ଲାଲା କେବେ ଭୂମିଷ୍ଠ ହୋଇଥିଲେ? ଆନ୍ସର କ'ଣ ହେବ ପିଲେ? 1838 ଖ୍ରୀଷ୍ଟାବ୍ଦରେ ଜଗମୋହନ ଲାଲା ଭୂମିଷ୍ଠ ହୋଇଥିଲେ। ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଆନ୍ସର ହେଉଛି ଜଗମୋହନ ଲାଲା। ବାବାଜୀ ନାଟକର ନାଟ୍ୟକାର କିଏ? ଆନ୍ସର ହେବ ଜଗମୋହନ ଲାଲା। ବାବାଜୀ ନାଟକ କେବେ ମଞ୍ଚରେ ଅଭିନୀତ ହୋଇଥିଲା? କେବେ ହେଇଥିଲା ପିଲେ? 1877 ମସିହାରେ। ସତୀ ନାଟକ କେବେ ମଞ୍ଚରେ ଅଭିନୀତ ହୋଇଥିଲା? ଆନ୍ସର କେତେ ହେବ ପିଲେ? 1886ରେ ସତୀ ନାଟକ ମଞ୍ଚରେ ଅଭିନୀତ ହୋଇଥିଲା। ବାବାଜୀ ନାଟକ କେତେ ଅଙ୍କ ବିଶିଷ୍ଟ? ବାବାଜୀ ନାଟକ ହେଲେ 4 ଅଙ୍କ ବିଶିଷ୍ଟ। ସତୀ ନାଟକଟି କେତେ ଅଙ୍କ ବିଶିଷ୍ଟ? ସତୀ ନାଟକଟି ହେଉଛି 5 ଅଙ୍କ ବିଶିଷ୍ଟ। ଓଡ଼ିଶା ବିଜୟର ରଚୟିତା କିଏ? ଓଡ଼ିଶା ବିଜୟର ରଚୟିତା ହେଉଛନ୍ତି ଜଗମୋହନ ଲାଲା। ଜଗମୋହନ ଲାଲା କେବେ ମୃତ୍ୟୁବରଣ କରିଥିଲେ? ଜଗମୋହନ ଲାଲା ମୃତ୍ୟୁବରଣ କଲେ 1913ରେ। ବାବାଜୀ ନାଟକର ମୁଖ୍ୟ ଚରିତ୍ର କିଏ? ମୁଖ୍ୟ ଚରିତ୍ର କିଏ ନା ବାବାଜୀ। ବାବୁ ସୁବଳ ପଟ୍ଟନାୟକ ବାବାଜୀଙ୍କୁ କେତେ ପଇସା ବଢ଼େଇ ଦେଇଥିଲେ? କେତେ ପଇସା ପାଇଲେ? ଆନ୍ସର ହେବ 2 ପଇସା। ପଇସାରୁ ଲୋଭ ଜନ୍ମେ ବୋଲି କିଏ କହିଛନ୍ତି? ବାବାଜୀ। ପଶା ଖେଳ କେଉଁ ବାରରେ ହେଉଥିଲା? ପଶା ଖେଳ କେଉଁ ବାରରେ ହେଉଥିଲା? ପ୍ରତି ରବିବାରରେ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏହି ଉକ୍ତିଟି କିଏ କହିଥିଲା? କିଏ କହିଥିଲା ନା ପିଲେ? ଦାମା। ବାବାଜୀ ପଲମ କାଢ଼ିବାରୁ ସେଥିରୁ କ'ଣ ବାହାରିଲା? କ'ଣ ହେବ ଆନ୍ସର? କୁକୁଡ଼ା। ମାଳତୀ କାହାର ଗୋଡ଼ ଘଷି ଦଉଥିଲା? ଆନ୍ସର କ'ଣ ବୋଲେ? ମହନ୍ତ। ମହନ୍ତ ମାଳତୀକୁ କ'ଣ ଦେଇଥିଲା? ଶାଢ଼ୀ। ଶାଢ଼ୀ କେତେ ଟଙ୍କାରେ କିଣା ହେଇଥିଲା? କେତେ ଟଙ୍କା ବୋଲେ? 7 ଟଙ୍କାରେ ଶାଢ଼ୀ କିଣା ହେଇଥିଲା। ପୂଜାରୀ କେତେ ଟଙ୍କା ଦରମା ପାଉଥିଲା? ଆନ୍ସର କ'ଣ ହେବ ବୋଲେ? 1.5 ଟଙ୍କା। ପୃଥିବୀରେ କେତେ ଜାତିର ସର୍ପ ଅଛନ୍ତି ବୋଲି ବାବାଜୀ କହିଛନ୍ତି? କେତେ ଜାତିର ବୋଲେ? 265। ବଳି ମହାନ୍ତି ଘରେ ଭୂତ ଉତ୍ପାତ କରାଇବା ପାଇଁ ମାଗୁଣି ପୂଜାରୀଙ୍କୁ କେତେ ଟଙ୍କା ଯାଚିଥିଲା? 10 ଟଙ୍କା ପିଲେ। ପୂଜା ପାଠ କରି ପୂଜାରୀ କ'ଣ ବଳି ଦେଲା? କୁକୁଡ଼ା। ଗୋପାଳ ଛୋଟରାୟଙ୍କ ସହଧର୍ମିଣୀ ଏକାଙ୍କିକା କେବେ ରଚିତ? ବାବାଜୀ ନାଟକର ତମର 1 ମାର୍କ ସରିଲା ପିଲେ। ଯେତିକି ମୁଁ ତମକୁ ଆଲୋଚନା କରିଛି ସେଇଟା ତମର ଇମ୍ପୋର୍ଟାଣ୍ଟ। ତମେ ଏଇଟା ଭଲସେ ପଢ଼ିକି ଯାଇଥିବ, ଯାହାଫଳରେ ଏକ୍ଜାମରେ ତମେ ଲେଖିପାରିବ। ଏଇଟା ସିଓର ସିଲେକ୍ଟେଡ଼। ଏବେ ଦେଖିବା ପରକଲମ ନାଟକର। ପରକଲମ ନାଟକର ନାଟକର କିଏ? ଗୋପାଳ ଛୋଟରାୟ ପିଲେ। ତ ଗୋପାଳ ଛୋଟରାୟଙ୍କ ସହଧର୍ମିଣୀ ଏକାଙ୍କିକା କେବେ ରଚିତ ହୋଇଥିଲା? କେବେ ପିଲେ? 1941। ପିଲେ ଯେଉଁମାନେ ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ ଏବଂ ମୁଁ ତୁମ ପାଇଁ ଆହୁରି ଭିଡ଼ିଓ ଆଣିବି। କେଉଁଠି ଛାଡ଼ିଥିଲେ ପିଲା ଆମେ? ଏଇଠୁ ଦେଖିବା ଏବେ। ଗୋପାଳ ଛୋଟରାୟଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକର ନାମ କ'ଣ? ଗୋପାଳ ଛୋଟରାୟଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକର ନାମ କ'ଣ ପିଲା ନା ଫେରିଆ। ଫେରିଆ ନାଟକ କେବେ ରଚିତ ହୋଇଛି? ଫେରିଆ ନାଟକ କେବେ ରଚିତ ହୋଇଛି ବୋଲେ 1946। ନିମ୍ନଲିଖିତ ମଧ୍ୟରୁ କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? ବାବାଜୀ, ଯୋଉଟାକି ବାବାଜୀ ନାଟକର କିଏ? ଜଗମୋହନ ଲାଲା। ପଥିକ ବନ୍ଧୁ ନାଟକର ନାଟ୍ୟକାର କିଏ? ଗୋପାଳ ଛୋଟରାୟ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପନ୍ୟାସଟିକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିଛନ୍ତି? କୋଉଟା ନା ପିଲେ? ମଲ୍ଲା ଜହ୍ନ ନାଟ୍ୟରୂପ ପ୍ରଦାନ। ତାହେଲେ ଏହାର ଲେଖକ କିଏ ନା ଉପେନ୍ଦ୍ର କିଶୋର ଦାସ। ହାସ୍ୟରସର ନାଟକ ଏକାଙ୍କିକାର ରଚୟିତା କିଏ?
କ'ଣ ପିଲେ? ଗୋପାଳ ଛୋଟରାୟ। ବଧୂ ନିରୁପମା ଉପନ୍ୟାସକୁ କିଏ ନାଟ୍ୟ ରୂପ ପ୍ରଦାନ କରିଛନ୍ତି? ବଧୂ ନିରୁପମା ହେଉଛି ଗୋପାଳ ଛୋଟରାୟ। ଫକୀରମୋହନଙ୍କ କେଉଁ ଗଳ୍ପଟିକୁ ଗୋପାଳ ଛୋଟରାୟ ଗୀତିନାଟ୍ୟ ରୂପେ ଦେଇଛନ୍ତି? ଆନ୍ସର ପିଲେ ପେଟେଣ୍ଟ ମେଡିସିନ, ଯାହାକୁ ପେଟେଣ୍ଟ ମେଡିସିନର ଲେଖକ କିଏ? ଫକୀରମୋହନ ସେନାପତି। କେବେ ଗୋପାଳ ଛୋଟରାୟ ଶାଳ ପୁରସ୍କାର ପାଇଥିଲେ? 2000 ମସିହାରେ। ପରକଲମ ନାଟକ କେବେ ଅଭିନୀତ ହୋଇଥିଲା? ପରକଲମ ନାଟକ ହେଉଛି 1954 ମସିହାରେ ଅଭିନୀତ ହୋଇଥିଲା। ଶର୍ମା ଯେତେବେଳେ ରାଜନୀତିରେ ପଶିଲେ, ସେତେବେଳେ ତାଙ୍କର କେତେ ଏକର ଜମି ଥିଲା? 60 ଏକର ପିଲେ। ସୀତା କାନିରେ କେତୋଟି ଗଣ୍ଠି ପକେଇଛି ବୋଲି କହିଲା? 7ଟା। ଶ୍ୟାମ ମହାନ୍ତିଙ୍କ ପୁଅଙ୍କର ନାମ କ'ଣ? ଶ୍ୟାମ ମହାନ୍ତିଙ୍କର ପୁଅର ନାମ ହେଉଛି ବିଜୟ। ସୀତା କେଉଁ ମଞ୍ଜି ଖାଇ ଜୀବନ ହାରିଦେବ ବୋଲି କହିଛି? କନ୍ୟର ମଞ୍ଜି ବୋଲେ। କିଏ ଭୋଟ ଦେଇନଥିଲେ? କିଏ ଭୋଟ ଦେଇନଥିଲେ ବୋଲେ ମଦର ମହାନ୍ତି। ନୂଆ ପାଞ୍ଜିରେ କେତେ ମାସ ବାହା ନାହିଁ ବୋଲି ସୀତା କହିଛି? ଆନ୍ସର ହେବ 13। ସେବତୀର ଗାଁରେ କେତେ ଘର କିଣିଖିଆ ବୋଲି ସେ ଶଶୀଙ୍କୁ କହିଛି? 21। କେଉଁଠାରେ ଦୁର୍ଭିକ୍ଷ ପଡ଼ିଥିଲା? ବଙ୍ଗଳା। ମୁକୁନ୍ଦ କାହାକୁ ଶୂଳିରେ ଚଢ଼େଇ ଦେବା ପାଇଁ କହିଲା? କାହାକୁ ପିଲେ? ଶଶୀକୁ। ଶଶୀ କେତେ ପରିମାଣର ଚାଉଳ ବନ୍ଦୋବସ୍ତ କରିଥିବା ବୋଲି ସେବତୀକୁ ଚିଠିରେ ଲେଖିଛି? କେତେ ନା ପିଲେ? 250 ମହଣ। ଇସ୍ମାଇଲ ଖାଁ ଚାଉଳ ବସ୍ତା ପିଛା କେତେ ଟଙ୍କା ଲାଞ୍ଚ ଆଚାର୍ଯ୍ୟଙ୍କୁ ଦେଇଛି ବୋଲି ରାଜେନ୍ଦ୍ର କହିଲା? କେତେ ଟଙ୍କା ପିଲେ? 250 ମହଣ। ଗୋଟିଏ ବାକ୍ୟରେ ଉତ୍ତର ଦେବେ ଦେଖିବା ପିଲେ। ଜଗମୋହନ ଲାଲା କେବେ ନିଜ ଗ୍ରାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିଥିଲେ? କେବେ ପିଲା ନା 1875। ସେ ରଙ୍ଗମଞ୍ଚର ନାମ କ'ଣ କହିଥିଲେ ତମକୁ? ରାଧାକାନ୍ତ ରଙ୍ଗମଞ୍ଚ। ପ୍ରୀତି ନାଟକର ନାଟ୍ୟକାର କିଏ? ପ୍ରୀତି ନାଟକର ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟ କେଉଁ ଇଂରାଜୀ କାବ୍ୟର ଭାବାନୁବାଦ ଅଟେ? ଦ ହର୍ମିଟ୍। କୀଟସ୍ୟ କୀଟାୟତେ ଏହି ଉକ୍ତିଟି କିଏ କହିଛନ୍ତି? ବାବାଜୀ। ପୂଜାରୀର ନାମ କ'ଣ? ପୂଜାରୀର ନାମ ହେଉଛି ଆନନ୍ଦ ପଣ୍ଡା। ବାବାଜୀ କାହାକୁ ଠକ ବୋଲି କହିଛନ୍ତି? ପୂଜାରୀକୁ। ଅସତ୍ ଧନ ଫଳେ ବହୁତ, ଯିବା ବେଳେ ଯାଏ ମୂଳ ସହିତ, ଏ ଉକ୍ତିଟି କିଏ କହିଛନ୍ତି? ବାବାଜୀ ବେଲେ। କେତେ ଜାତିର ସର୍ପଙ୍କ ବିଷ ଅଛି ବୋଲି ବାବାଜୀ କହିଛନ୍ତି? 58। ଏ ଦେଶର କିଏ ନଥିବାରୁ ରୋଗ ବିଷୟରେ ଭାରି ଭ୍ରମ ଅଛି ବୋଲି ପୂଜାରୀ କହିଛନ୍ତି? କ'ଣ ପିଲେ ହବ? ଉତ୍ତମ ବୈଦ। କୌଣସି ବାତ ରୋଗରେ ଦେହରେ ଛୁଞ୍ଚି ମାଇଲା ପରି ଜଣାଗଲେ ଲୋକେ ତାହା କ'ଣ ବୋଲି ବିଶ୍ୱାସ କରନ୍ତି? କ'ଣ ବୋଲେ? ବାଣ ସିଂହାର। କେଉଁ ରୋଗରେ ରୋଗୀ ଅତି କ୍ଷୀଣ ଓ ଦୁର୍ବଳ ହୋଇଯାଏ ବୋଲି ପୂଜାରୀ କହିଛି? ବାତ ବା ମନ୍ଦାଗ୍ନି। ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଗୋପାଳ ଛୋଟରାୟଙ୍କର ପ୍ରଥମ ଏକାଙ୍କିକାର ନାମ କ'ଣ ନା ପିଲେ? ସହଧର୍ମିଣୀ। ଘଟକ ନାଟକଟି କାହା ଦ୍ୱାରା ରଚିତ? ଘଟକ ହେଉଛି ଗୋପାଳ ଛୋଟରାୟ। ଝଞ୍ଜା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଛନ୍ତି? ଝଞ୍ଜା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଛନ୍ତି ନା ଗୋପାଳ ଛୋଟରାୟ। ତାହେଲେ ଝଞ୍ଜା ଉପନ୍ୟାସର ଲେଖକ କିଏ? କିଏ ପିଲେ? କାହ୍ନୁଚରଣ ମହାନ୍ତି, ମନେ ରଖିବ। ହାସ୍ୟରସ ନାଟକ ପାଇଁ ଗୋପାଳ ଛୋଟରାୟ କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୋପାଳ ଛୋଟରାୟ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1982 ଖ୍ରୀଷ୍ଟାବ୍ଦରେ। ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀର ନାମ କ'ଣ? ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀର ନାମ ହେଉଛି ପଥିକ। ପରକଲମ ନାଟକଟି କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? କେଉଁ ରଙ୍ଗମଞ୍ଚ ବୋଲେ? ଜନତା ରଙ୍ଗମଞ୍ଚ। ଜନତା ରଙ୍ଗମଞ୍ଚ କେଉଁଠାରେ ଅଛି କିଏ ଜାଣିଛ? କିଏ ଜାଣିଛ ମୋତେ କମେଣ୍ଟରେ ଜଣେଇବ ପିଲେ। ବିରୋଧୀ ଦଳର ନେତା କେଉଁ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି ବୋଲି ଶର୍ମା କହିଛନ୍ତି? ଆନ୍ସର କ'ଣ ପିଲେ? ପାର୍ଶ। ମାତ୍ର 22 ବର୍ଷ ବୟସରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ ବୋଲି ଆଚାର୍ଯ୍ୟ କହିଛନ୍ତି? କିଏ ପିଲେ? ପିଟ୍। ଶର୍ମାଙ୍କ ସ୍ତ୍ରୀଙ୍କୁ କେଉଁ ରୋଗ ହୋଇଥିଲା? କେଉଁ ରୋଗ ହୋଇଥିଲା? କାମଳ। ମୁଖ୍ୟମନ୍ତ୍ରୀ ମହାପାତ୍ରଙ୍କ ଝିଅଙ୍କ ନାମ କ'ଣ ଥିଲା? ଗୀତା। ଇଲେକ୍ସନରେ ଭଲ କାମ କରିଥିବା ବୋଲି ସେବତୀକୁ କେଉଁ ପୁରସ୍କାର ଶଶୀ ଆଣି ଦେଇଥିଲେ? କ'ଣ ଦେଇଥିଲେ ବୋଲେ? ସୁନାର ହାର।
ଜଗମୋହନ ଲାଲା କେଉଁଠାରେ ଜନ୍ମ? ଏଇଟା ତ ତମକୁ କହିଲି ଯେ ଜଗମୋହନ ଲାଲା କେବେ ଜନ୍ମଗ୍ରହଣ କରିଥିଲେ? 1838 ଖ୍ରୀଷ୍ଟାବ୍ଦ କଟକ ଜିଲ୍ଲାର ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ବୃଦ୍ଧ ବିବାହ ନାଟକର ନାଟକକାର କିଏ? ଜଗମୋହନ ଲାଲା। ଭ୍ରମଭଞ୍ଜନ ଓଡ଼ିଆ କାବ୍ୟର ରଚୟିତା କିଏ? ସେଇଟା ମଧ୍ୟ କିଏ ନା ଜଗମୋହନ ଲାଲା। ଦେଖିଦିଅ ପିଲା ଗୁଡ଼ାକ, ନିଜେ ପଢ଼ିଦେବ। ମୋର ଏଠି ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ପିଲେ, ଏତିକି ତମେ ଭଲସେ ପଢ଼ିକି ଯିବ। କିଛି ଯେମିତି କୋଶ୍ଚିନ୍ ହେଲେ ମଧ୍ୟ କିଛି ଡରିବାର ନାହିଁ, ଆରାମସେ ଲେଖିପାରିବ ତମେ। ଶର୍ମାଙ୍କ ଦଳର ନିର୍ବାଚନ ଚିହ୍ନ କ'ଣ ରହିଲା? ଶର୍ମାଙ୍କ ଦଳର ନିର୍ବାଚନ ଚିହ୍ନ ଛତା ବାକ୍ସ ରହିଲା। ମନ୍ଦର ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ କ'ଣ? ମନ୍ଦର ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ ହେଉଛି କ'ଣ ବୋଲେ ସୀତା। ସାବିତ୍ରୀ କିଏ? ସାବିତ୍ରୀ ହେଉଛି ସୀତାର ସାନ ଭଉଣୀ। ଛତା ଦଳର ଏଜେଣ୍ଟ କିଏ ହୋଇଥିଲା? ଛତା ଦଳର ଏଜେଣ୍ଟ ରଘୁ ପଟ୍ଟନାୟକ ହୋଇଥିଲା। ସତ୍ୟବାଦୀ କିଏ କାମ କରେ ବୋଲି ରାଜେନ୍ଦ୍ର କହିଛନ୍ତି? ସତ୍ୟବାଦୀ ଜଣେ ବିଦେଶୀ କଣ୍ଟ୍ରାକ୍ଟର ଅଧୀନରେ କୁଲି କାମ କରେ ବୋଲି ରାଜେନ୍ଦ୍ର କହିଛନ୍ତି। ଏହାକୁ ତମେ ନିଜେ ପଢ଼ିଦେବ ବୋଲେ। ବାବାଜୀ ପୂଜାରୀଙ୍କୁ ଠାକୁର ପୂଜା କିପରି କରୁ ପଚାରିବାରୁ ସେ କ'ଣ ଉତ୍ତର ଦେଲେ? ଦେଖିଦିଅ ଯେ ପୂଜାରୀ ବାବାଜୀଙ୍କୁ କପଟ ନ କରି କହିଛି ଯେ ତାର ଗାୟତ୍ରୀ ମନ୍ତ୍ର ପଦେ ମଧ୍ୟ ମନେ ପଡ଼ିଲେ ପଦେ ମନେ ପଡ଼ୁନାହିଁ। ପିଲାଦିନେ ସେ ଗାୟତ୍ରୀ ଓ ପୂଜା ମନ୍ତ୍ର ଗୁଡ଼ିକ ଶିଖିଥିଲା, କିନ୍ତୁ ସେସବୁ ସେ ବିସ୍ମୃତ ହୋଇସାରିଛି। ହଉ, ନିଜେ ପଢ଼ିବ, ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ପିଲେ, ଦେଖିଦିଅ ଏଗୁଡ଼ାକ, ସ୍କ୍ରିନଶଟ୍ ନେଇଯିବ। ସାପ ମନ୍ତ୍ର ସମ୍ପର୍କରେ ବାବାଜୀ କ'ଣ କହିଛନ୍ତି? ପଢ଼ିଦେବ ପିଲେ ଯାକ। ଏତିକି ମୁଁ ଯେତିକି ତମକୁ ଦେଇଛି ସିଲେକ୍ଟେଡ୍, ତମେ ସେତିକି ପଢ଼ିଯାଅ, କିଛି ଡରିବାର ନାହିଁ, ବଢ଼ିଆ ସେ ଲେଖିକି ପଳେଇ ଆସିବ। ପରକର୍ମ ନାଟକ କେଉଁ ଧରଣର ନାଟକ ସବୁ ଦେଖିବେ ବୋଲେ। ପ୍ରଥମେ କେଉଁ ଦଳ ସରକାର ଥିଲେ? ଏଇଟା ହେଉଛି ପରକଲମର। ନେକ୍ସଟ, ରାଜେନ୍ଦ୍ର ଆସେମ୍ବଲିରେ କ'ଣ ଘୋଷଣା କରିଥିଲେ? ପରକଲମ ନାଟକର ପ୍ରଥମ ଅଙ୍କ ଆରମ୍ଭ ହୋଇଛି ଆସେମ୍ବଲି ଭିତରୁ କାର୍ଯ୍ୟକ୍ରମ ଦୃଶ୍ୟରୁ। ବିରୋଧୀ ଦଳର ନେତା ଆଚାର୍ଯ୍ୟ ଏବଂ ଶାସକ ଦଳର ଏମଏଲଏ ଶର୍ମାଙ୍କ ମଧ୍ୟରେ ବାକଯୁଦ୍ଧ ହୋଇଛି। ଏହା ଭିତରେ ଆସନ୍ନ ନିର୍ବାଚନର ସୂଚନା ଦିଆଯାଇଛି। ବିରୋଧୀ ଦଳର ଜଣେ ଯୁବ ସଭ୍ୟ ରାଜେନ୍ଦ୍ର ଘୋଷଣା କରିଛନ୍ତି ଯେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଖାଦ୍ୟ ନୀତି ଉପରେ ନିର୍ବାଚନ ଲଢ଼ିବେ। ନିର୍ବାଚନରେ ରାଜେନ୍ଦ୍ରଙ୍କ ଦଳ ହିଁ ଜୟଯୁକ୍ତ ହୋଇଛି। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଗମୋହନଙ୍କ ସ୍ଥାନ ସଂକ୍ଷେପରେ ନିରୂପଣ କର। ହଁ, ତମେ ନିଜେ ପଢ଼ିଦେବ ପିଲେ। ଆଉ ତାପରେ ବାବାଜୀ ନାଟକର ଚରିତ୍ର ଚିତ୍ରଣ କର। ତମେ ବାବାଜୀ ନାଟକ ଯାକ କ'ଣ ପିଲେ ଭଲସେ ପଢ଼ି ଦେଇଛ ମାନେ ବାବାଜୀର ଚରିତ୍ର କିପରି ଥିଲା କ'ଣ ଆରାମସେ ତମେ ଲେଖିପାରିବ। ଦେଖିଦିଅ, ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ବାବାଜୀ ନାଟକର ଚରିତ୍ର ଚିତ୍ରଣ କର। ବାବାଜୀ ନାଟକର ମୁଖ୍ୟ ଚରିତ୍ର କିଏ? ବାବାଜୀ। ତ ତାଙ୍କର ଚରିତ୍ର ଚିତ୍ରଣ କର, ଏଇଟା ଗୁରୁତ୍ୱପୂର୍ଣ୍ଣ, ପଢ଼ିକି ଯିବ ଏଇଟା। ନେକ୍ସଟ ଦେଖିବା, ବାବାଜୀ ନାଟକରେ ସଂଳାପ ସଂଯୋଜନା ସମ୍ପର୍କରେ ଆଲୋଚନା କର। ଯେ ବାବାଜୀ ନାଟକରେ କିପରି ସଂଳାପ ସଂଯୋଜନା କରାଯାଇଛି ତାହା ଆଲୋଚନା କର। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପିଲେ, ପଢ଼ିକି ଯିବ ଏଇଟା ବି। ତାପରେ ଜଣେ ସଫଳ ନାଟ୍ୟକାର ଭାବରେ ଗୋପାଳ ଛୋଟରାୟଙ୍କୁ ଆଲୋଚନା କର। ଯେହେତୁ ତମେ କ'ଣ ପରକଲମ ନାଟକ ପଢ଼ିବ, ସେଇ ଦୃଷ୍ଟିରୁ କ'ଣ ଗୋପାଳ ଛୋଟରାୟଙ୍କୁ କ'ଣ କ'ଣ ସେ କ'ଣ ନାଟକ ରଚନା କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, କ'ଣ ସବୁ ପଢ଼ିଦେବ ପିଲେ, ହେଲା। ଦେଖିଦିଅ। ତାପରେ ପରକଲମ ନାଟକର ବିଷୟବସ୍ତୁ ସଂକ୍ଷେପରେ ଲେଖ। ଆମେ ଯେତିକି ପଢ଼ିଲୁ ବେଳେ ସେଇଟା ତମର କ'ଣ 1 ମାର୍କ, ତା ସହିତ 2 ମାର୍କ ଆଉ 5 ମାର୍କ ଆଲୋଚନା କଲୁ। ମୁଁ ତମକୁ କହିଥିଲି ଯେ କୋଉଟା କୋଉଟା ଗୁରୁତ୍ୱପୂର୍ଣ୍ଣ, ତମେ କୋଉଟା ବି ବୋଲେ ସ୍କିପ୍ କରିବନି, ସବୁ ଭଲସେ ପଢ଼ିକି ଯିବ, ତମର ସେ ଅନୁସାରେ ହିଁ କୋଶ୍ଚିନ୍ ଆସିବ। ତ ଆଜି ପାଇଁ ଏତିକି ଥାଉ ହେଲେ ତୁମକୁ ଯଦି ଏହାର ଯଦି PDF ଦରକାର ହେଉଛି, ତାହେଲେ ମୋତେ ଟେଲିଗ୍ରାମରେ, ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର, ସେଠି ତୁମକୁ ମୁଁ PDF ଦେଇଦେବି। ରହିଲି, thank you.